ଠିକ ଠାକ କରି ବତାଇ ଦେବି, ବତାଇ ଦେବି, ଏ କାମନା
କର। ମୋର ଗଛର ମହୁ ଯୁଗା ଯୁଗି ଗୀତ ଏତକି
ଦଣ୍ଡ
ଚଳାୟାଣି ବନ୍ଦନା ଆରମ୍ଭ। ବନ୍ଦଇ ବାଲୁଙ୍କେଶ୍ୱର ଶରଣ ପଞ୍ଜରା ବାନା ତୁମର ହର ପାପ ରାଶି ସୁଖେ ତୁମି ଖ୍ୟାତ କର ମତେ ନିଜ ଦାସ ଦାସ ବଚନେ ଅନାଦି ପୁରୁଷ ରସତେ ଯିବାରେ କ୍ଷମା କର ଉମାଇଶ। ଉମାଇଶ ପଶୁପତି ପତିତ ପାବନ ମୂରତି ମୂରତି ସତୀ ଧରିଛୁ କୁଣ୍ଡଳ। ଶ୍ରୁତି ଶୁଣାଏ ଗୁହାରି ହରାଜିଣା କଥା ହୃଦୟ ଚାରି ଚାରି ଦେଶ ପୁର ଲୋକଙ୍କୁ ସୁଦୟା। ସୁଦୟା କଲିବେ ସୁରେ ସୁରେ ସମୁଦ୍ର ମଥିବା କାଳରେ କାଳକୂଟରେ ହେ ବିଷ ଧଇଲେ ଗର୍ଭରେ। ଗର୍ଭରେ ଧରନ୍ତା ବିଷ ବିଶ୍ୱ କଣ୍ଠ ନାମ ହେଲା ପ୍ରକାଶ ପ୍ରକାଶ ଚିତେ ହେ ପୃଥିବୀରେ ତୁମ ଦୋଷ। ଦୋଷ ଶ୍ରୀ ଗୁଣ ସାଗର ହର କଷ୍ଟ ଦୁଃଖ ଫେର ମୋହର ହରଙ୍କ ଚରଣେ କୋଟି କୋଟି ନମସ୍କାର। ମୁହି ପଚୁ ବଦନ ଚାହିଁ ନ ଚାହିଁଲେ ବାରେ ଭାସି ଗଲି ଉମା। ଉମା ସାଇ ରକ୍ଷା କର କର ଯୋଡ଼ି ମୁହି ମାଗୁଛି ବର ବର ଦିଅ ମତେ ଆହେ ମହାମହେଶ୍ୱର। ଶରଣ ହେ ନିସ୍ତାରଣ ତାରଣ କର ପାର୍ବତୀ ରମଣ ମନ ଜାଣି ସେବା କରୁଥିବି ତୋ ଚରଣ। ତୋ ଚରଣେ ବାମଦେବ ଦେବତା ମାନେ କରିଛନ୍ତି ଭାବ ଭାବନାରେ ଯେଉଁ କାମନାରେ ମିଳେ ସର୍ବ। ସର୍ବଦା ଭାବି ସତ ସତ କହି ମୁହିଁ କଲି ଏ ଗୀତ ଏ ଗୀତ ହେବା ରୂପ ଦେ ହେଲା ସ୍ୱଭାବ। ଢୋଲ ବାଜେ ଘାଉ ଘାଉ ବନ୍ଦନା ଗୀତଟି ଏତକି ହେଉ ଖଣ୍ଡ ଚଳାଣି ପୁରାଣ ରୂପ ଦେଉ। ବନ୍ଦେ ବାବା ବାଲୁକେଶ୍ୱର ଶ୍ମଶାନବାସୀ ପ୍ରଭୁ ଦିଗମ୍ବର ଗୌରୀ ବଲ୍ଲଭ ଅଧୀନେ କରୁଣାକର। ଜ୍ଞାନୀ ଜନେ ଧିଅ ଚିତ୍ତ ଗାଇବି ଚଢ଼େ ଜନ୍ମ ଚରିତ ସଭା ଜନ ମାନେ ଶୁଣିଲେ ଆନନ୍ଦ।
ସୁଶଙ୍କର ଅମ୍ବିକା ଘେନି ବୃଷଭ ପୃଷ୍ଠର କରନ୍ତେ ଭ୍ରମଣ ମିଳିଲେ ଗୋଦାବରୀ। ଗୌରୀ ପୁଛନ୍ତି ହର, ଦେଖ ଏ ସ୍ଥାନ କେଡ଼େ ମନୋହର। ବଳୁ ନାହିଁ ମନ ହେବାକୁ ଅନ୍ୟ ସ୍ଥାନର। ଅଛି ସୁନ୍ଦର ବାଲି ପଟାଏ ପଡ଼ିଛି। କହନ୍ତି ଗୌରୀ ପାଶେ ଛନ୍ତି ବ୍ରହ୍ମର। ପୁଷ୍ପରଥେ ଦଶାନନ ଆକାଶ ପଥେ କରନ୍ତି ଗମନ। ଦେଖିଲା ଗଗନୁ ପାର୍ବତୀ ସଙ୍ଗେ ଈଶାନ। ଶିବ ବୋଲନ୍ତି ରେ ଭକ୍ତ, ଏ ଯୁଗରେ ତୋର ନାହିଁ ପ୍ରାପତ। କଳି ଯୁଗେ 13 ଦିନ ହେବ ଝାମୁ ଯାତ୍ରା। ଚଢ଼େୟା ନାମ ବହିବୁ, ଝାମୁ ଯାତ୍ରାରେ ନୃତ୍ୟ କରିବୁ। ରଙ୍ଗ ରହସ୍ୟରେ 13 ଦିନ ବିତାଇବୁ। ଶିବ ଭକ୍ତିରେ ନିପୁଣ ହୋଇ ରହିଛନ୍ତି ସେ ଦଶାନନ। ଉମା ଶିବ ପାଦେ ସମର୍ପିଣ ପିଣ୍ଡ। ଶିବ ବାକ୍ୟେ ଲଙ୍କେଶ୍ୱର ସେଇ ଦିନୁ କାଷ୍ଠ ମୁଖ ଆମ୍ଭର। ଗନ୍ଧର୍ବ ଚଢ଼େୟା ନାଚିବୁ ଦଣ୍ଡ ଯାତ୍ରା। ଧନ୍ୟ ହେବ ନେତ୍ର ମୋର, ଦର୍ଶନ କରିବି ପାର୍ବତୀ ହର। ଉମା ଶିବ ପାଦେ ସମର୍ପିଣ ପିଣ୍ଡ। ଏତେ କହି ଓଲାଇଲେ କାଷ୍ଠ ଛେଲ ଖଣ୍ଡେ ମୁଖେ ବାନ୍ଧିଲେ। ବୃକ୍ଷ ଉହାଡ଼ରେ ଅଦୃଶ୍ୟ ହୋଇ ରହିଲେ। ଏଠୁ ଅନନ୍ତରେ ଶୁଣ, ଗୌରୀ ପୁଛନ୍ତି ହେ ପ୍ରାଣ ଧନ, କି ସୁନ୍ଦର ଦିଶେ ନଦୀର ଝାମୁ। ଶିବ ବାକ୍ୟେ ଲଙ୍କେଶ୍ୱର ଚରଣେ ପଡ଼ିବି ସଭା କୁମାର। ତୁମ୍ଭ ବାକ୍ୟ ଥାଉ ହେବା ବାବା ରୁକେଶ୍ୱର। ରାମାୟଣର ପ୍ରମାଣ ଆଣି ଶେଷ କଲି ଚଢ଼େୟା ଜନ୍ମ। ନ ଧରିବ ଦଶକ ହୋଇ ଧରଣୀନ। ଫୁଲବାଜେ ଗାଉଁ ଗାଉଁ ପୁରାଣର କଥା ଏତକି ହେଉ। ଖଣ୍ଡ ଚଢ଼େଇ ଆଣି କଳି ଚାରି ପଦ। ଚଢ଼େୟା ହୋଇ କଳି ତୁଣ୍ଡ ତୁତ ଚାଚା ପଳାଇ। କଣ୍ଟା ହେଲୁ ମୋ କ୍ଷଣେ ମୁଁ ରଖିବି।
ଖସୁଆ ବାର ବେଦୁଆ ତଳ ବିହାଉଛୁ ଉପରୁ ମୁହାଁ, ନିଆଁ କୁଣ୍ଡା ଧରି ଦାଣ୍ଡେ ଖାଉ ବିକାଶ।
ବୃତ୍ତି ତୋହର ଗଣିଲେ 50 ହେବ ନାଗର। ସତ କଥା କାଲି କହିବି ତ ବାପ।
ବାପାଙ୍କୁ ବଜାଇବେ ଦୁଇ।
ଉଆସ ବିଧବା ହୋଇ ଅନେକ ଘଇତା ଅଛୁ ତୁ ଖାଇ, ଉକୁଣି ମୁଣ୍ଡିଲା କ୍ଷଣେ ମୁଁ ରଖିବି ନାହିଁ।
ଚୋର ଭାଇ କୁଡ଼ା ଜଳକା ନୀତି ଚୋରି କରୁ ପଇସା ଟଙ୍କା, ଚାକର ଟଙ୍କାରେ ଚାମଡ଼ା ମାଇଲା।
ଛତ୍ରା ପରି ବାପ ତୋର, ଛତ୍ରା ପରି କରେ ମାଛ ବେପାର, ଚମକି ପ୍ରମାଣ ପତ୍ର ବିକେ ଦ୍ୱାର।
ଚାଳୁଆ ଜଗତି ବୁଢା ଜଗଳ ବେଧୁଆରେ ମୁହଁ ବୁଢା, ଜାଣିବୁ ସିନାରେ ମାଗିଲେ ମରଚା।
ଝିକି ଚୁଟି ବାଳ ତୋର, ଚୁଚୁଡ଼ି ବିନିଆ ଫୁଟା ବାଳର, ଠିକଣା ଶିର ଚୋର ଫୁଟି ଯିବ।
ନଥାଏ ଏଥକୁ ଡର, ନାକ କାଟିବି ରେ ବୁଢା ତୋହର, କତରିଆ ମୁଣ୍ଡେ ଛେଚି ଦେବି ଦୁଇ କର।
ଟାଣ କରୁ କେତେ ଶାଳୀ ଟାପରା ନ କର ଆଲୋଗି ହାଳି, ନାଗର ମାନଙ୍କ ମୁଦିରକୁ ଭଳି ହୋଇ।
ଧରୁଛି ହସ୍ତ ଠକର ନ କର ହେ ପ୍ରାଣନାଥ, ଛାର ନୃସିଂହ ହେ ହସି କୁହଇ ଉଷା।
ବାଜେ ଘାଉଁ ଘାଉଁ କଳି ଚାରି ପଦ ଏତକି ହେଉ, ଖଣ୍ଡ ଚଢ଼େଇ ଆଣି ପଚାରିବା ପଦେ।
ହଇ କିଏ ଭାଇ?
କଣ କିଏ ଭାଇ?
ଭାଇନା, ପ୍ରଥମରେ ଭୁଲ କରିଦେଲ। ମୁଁ ଭାଇ କହିବାର ମତେ ଗାଈ ପରି କଣ କହୁଛ ଭାଇନା? ମୁଁ ଷଣ୍ଢ ପିଲା ହେ। ହଇ କିଏ ନନା?
କଣ କିଏ ଅନା?
ଭାଇନା, ପୂର୍ବ କିଏ?
ହଁ ଭାଇ, ପଶ୍ଚିମ କିଏ?
ଭାଇନା, ଦେଖ ଯେ ଉତ୍ତର କିଏ?
ହଁ ଭାଇନା, ଦେଖ ଯେ ଦକ୍ଷିଣ କିଏ?
ଭାଇନା, କୁଆଡେ ଯାଇଥିଲ ନା କୁଆଡେ ଆସିଥିଲ ଭାଇନା? ଏଇ ଟଣାସ ପ୍ରକାର ଗ୍ରାମରେ ଭାଇନା ଫଡକ ଫଡକ ଡେଉଛନ୍ତି ଭାଇନା।
ଭାଇନା, ଦେଖ ଯେ।
ଦେଖାଯାଉଛି।
ଏଇ ଟାଁସପକାଲି ଗ୍ରାମରେ କହର ଘର ନା ମଲ୍ଲିକ ଘର, ଫାଟି ଘର ନା ଦିଗାଲ ଘର, ସିଂହ ନା ଝଟା ବାଜିବାରୁ ଫୁଡୁ ଶବ୍ଦ ହେବାରୁ ପୁଞ୍ଜାଏ ମିଳିବ ପୁରା ଟୋର କିନା ଗଳି ପଡିବ।
ବେଶ। ଭାଇନା, ତମ କାନ ବଡ ବଡ ବୋଧେ ନାଇଁ କି, ସେଥିପାଇଁ ତାକୁ କାନକୁ ଶୁଭ ଦେଗଲା, ବୁଝିଲ କି ଭାଇନା?
ହଁ ଭାଇ।
ଜାତିରେ କିଅଣ ଭାଇନା?
ହଁ ଭାଇନା, ଦେଖ ଯେ ଆମେ ଜାତିରେ ନା ଗେନ୍ଦା ଛୁଡ଼ିଆ।
ଭାଇନା, ତମ ଜାତି କଥା ପଚାରିବାରେ ତମ କିଅଣ ଗେନ୍ଧା ଛୁଡ଼ିଆ ବୋଲି ଭାଇନା ଅସଭ୍ୟ ଭାଷା କଥା କହିଲେ ବୁଝା ପଡିଲାନି, ମତେ ଭଲ ଭାବରେ କହିବାକୁ ପଡିବ ଭାଇନା।
ହଁ ଭାଇନା, ବୁଝା ପଡିଲା ନାହିଁ କି?
ହଁ ଭାଇ।
ଆମେ ଜାତିରେ ଗନ୍ଧର୍ବ ଚଢ଼େଇଆ।
ହଁ ଭାଇନା, ତମ ଜାତିରେ ଯଦି ଗନ୍ଧର୍ବ ଚଢେଇଆ, ତାହେଲେ ତମ ଯିବାର ଆସିବାର କୋଉଠାରୁ କୋଉ ପର୍ଯ୍ୟନ୍ତ ଭାଇନା?
ଭାଇନା, ଦେଖ ଯେ ଆମେ ଯିବା ଆସିବାର ନା ଗଙ୍ଗା ଠାରୁ ଗଇଆ ପର୍ଯ୍ୟନ୍ତ ହେ।
ଠାରୁ ଗୟା ପର୍ଯ୍ୟନ୍ତ ଯାଇଥିଲ ଯେ ଭାଇନା, କଣ ଗୋରୁ ମାରିକି ପାପ କରିଥିଲ ଯେ ଯାଇଥିଲ କି ଭାଇ?
ହଁ ଭାଇନା, ତା ବୁଝିଲ କି?
ଆଉ?
ତୀର୍ଥ କରିବାର ହେ।
ଭାଇନା, ତୀର୍ଥ କରିଛନ୍ତି ଭାଇନା, ପଚାରି ତମକୁ ଝାଡା ମଧ୍ୟ ଫେରିବନି ଭାଇନା, ବୁଝିଲେ କି?
ହଁ ଭାଇ।
ତାହେଲେ କେତେ ତୀର୍ଥ ଫେରିଛନ୍ତି ଭାଇନା?
ହଁ ଭାଇନା, ଦେଖ ଯେ, ଚାରି ତୀର୍ଥ ଫେରିବାର।
ଭାଇନା, ଚାରି ତୀର୍ଥ ବୋଲେ ପାଟିରେ କହିଦେଲେ ହବନି ଭାଇନା, ଗୋଟି ଗୋଟି କିରି ମତେ ନା କହିବାକୁ ପଡିବ, ନହେଲେ ମୁଁ ଛାଡିବିନି ଭାଇନା।
ହଁ ଭାଇନା, ଦେଖ ଯେ, ପୁରୀ, କୋଣାର୍କ, ଖୋର୍ଦ୍ଧା, ଗଞ୍ଜାମ, ଏଇପରି ଚାରି ତୀର୍ଥ ଫେରିବାରେ।
ହଁ ହଁ ଭାଇନା, ଯୋଉ ଚାରି ତୀର୍ଥ ଫେରିଛନ୍ତି, ତାହେଲେ ହାତରେ ଗୋଟେ କିଣ ଧରୁଛନ୍ତି ଭାଇନା ଏଟା?
ଭାଇନା, ଦେଖ ଯେ, ଏଇଟା ଗୋଟେ ଫାସ ହେ।
ଭାଇନା, ଯୋଉ ଫାସ ବୋଲି କହିଲ ଭାଇନା, ତ୍ରେତା ଯୁଗରେ ଭାଇନା ହନୁମାନ ଯୋଉ ନାଗ ଫାସରେ ପଡିଥିଲା, କଣ ସେଇ ଫାସ କି ଭାଇନା?
ଭାଇନା, ତା ବୁଝିଲ କି?
ଆଉ?
ଏଇଟା ଗୋଟେ ଚଢେଇ ମାରିବା ଫାସ ହେ।
ଭାଇନା, ଫାସ କଥା ମନେ ପାଇଲା, ହେଲେ ଯୋଉଟା ଝୁଲୁଛି ଏଟା ଗୋଟେ କିଅଣ ଭାଇନା?
ଭାଇନା, ଦେଖ ଯେ, ଏଇଟା ଗୋଟେ ବାନା ହେ।
ଭାଇନା, ତମେ ଯାହା କହିଲେ ମଧ୍ୟ ଆଡୁଆ କୋଶ୍ଚିନ୍ ପକଉଛ ଭାଇନା। ହେଲେ ବାନା ଗୋଟିଏ ଗୋଟିଏ ବନ୍ଧା ହେଇଥିଲେ ଗୋଟିଏ ବାନା କହିଥାନ୍ତି ଭାଇନା, 10 15ଟା ଝୁଲିଛି, ଏଇଟା କାହା କାହା ବାନା ମତେ ବୁଝେଇ କହିବାକୁ ପଡିବ ଭାଇ।
ଭାଇନା, ଦେଖ ଯେ, ତାହା ମଧ୍ୟ ବୁଝେଇବାକୁ ପଡିବ କି? ଦେଖ ଯେ, ଏଇଟା ଗୋଟେ ମା ବାନା, ଆଉ ଗୋଟେ ମା ଅଷ୍ଟକାଳୀଙ୍କ ବାନା, ଆଉ ଗୋଟେ ଆମ ମାଇକିନାଙ୍କ ବାନା ହେ।
ତାପରେ? ଭାଇନା, ତମ ମାଇକିନାଙ୍କ ବାନା କଣ ଏମିତି ଝୁଲୁଛି କି ଭାଇନା? ହଉ ହଉ ହଉ, ଝୁଲୁଥବ ତମ ଦେଶରେ ଆଉ ନାଇଁ କି। ହେଲେ ଆଉ ଗୋଟେ କଥା ମନ ଭାଇ ପାଇଲା ଭାଇନା, ବାନା କହିବାରୁ ମତେ ତ ହସ ମାରିଲା। ଆଉ ହେଲେ ତମେ ତାହେଲେ କେତେ ଗୋଡ ଫେରିଛନ୍ତି ଭାଇନା, ଟିକେ କହିଲ।
ଭାଇନା, ଦେଖ ଯେ, ଆମେ ଚାରି ଗୋଡ଼ ଫେରିବାର ହେ।
ଭାଇନା, ଚାରି ଗୋଡ଼, ସବୁ ଚାରି ଚାରି ତମର ଭାଇନା। ମାଇକିନା ମଧ୍ୟ ଚାରିଟା ଆଣିଥିବ ଜଣା ପଡୁଛି ନାଇଁ ଭାଇନା? ହେଲେ କୋଉ କୋଉ ଗୋଡ ଭାଇନା?
ହଁ ଭାଇନା, ଦେଖ ଯେ, ଭାଲୁଗଡ଼, ଜନ୍ଦାଗଡ଼, ଆଉ ଗୋଟେ ଆମ ମାଇକିନାଙ୍କ ବାଡ଼ ହେ।
ଆହା, ଭାଇନା, ଏମିତି ପ୍ରକାର। ହେଲେ ଭାଇନା, ଆଉ ଟାଇମ ନାହିଁ, ବୁଝିଲେ କି ଭାଇନା? ପୁରା 4ଟା ଟାଇମ ହେଇଗଲାଣି। ହେଲେ ଭାଇନା, ଭାଇନା।
ହଁ ଭାଇ।
ଇଆଡେ ନ।
ହଁ ଭାଇ।
ଆଉ ଗୋଟେ କଥା, ତମେ ବାହା ହେଇଛ କି ଭାଇନା?
ହଁ ଭାଇ, ଦେଖିଲେ ଲୋଭେ ପଡିଯିବ ହେ।
ଭାଇନା, କଣ ଡେଇଁ ଯାଉଛି ଟିକେ ଏପଟେ ସେପଟେ, କିଅଣ ଡେଉଁଛ? ସତ କଥା କୁହ। ହଁ, କହୁଥିଲ ତିନି ଚାରିଟା ବୋଲି କହୁଥିଲ, ବାଳ ଗୁଞ୍ଛା ବୋଲି କଣ କହୁଥିଲ, ଲୋଭେ ପଡିଯିବ ବୋଲି କିଅଣ କହୁଛ ଭାଇନା ଏମିତି? ତମେ ବାହା ହେଇଛ କି ଭାଇନା?
ହଁ ଭାଇନା, ଦେଖ ଯେ, ବାହା ହେଇଛ ହେ।
ଭାଇନା, ଯଦି ବାହା ହେଇଛ, କେମିତି ପ୍ରକାର ବାହା ହେଇଛ? ଆଜିକାଲି ଆମେ ବାହା ହେଲେ ଭାଇନା ଚାରି ପାଞ୍ଚଟା 10ଟା ବୁଲର ଡିଜେ ବଜେଇ ଯାଉଛୁ। ହେଲେ ତମେ କେମିତି ବାହା ହେଇଛ ଟିକେ କହିଲ ମତେ।
ହଁ ଭାଇନା, ଦେଖ ଯେ, କଣ ହେଇଛି ନା?
ହଁ ହଁ କଣ ହେଇଛି?
ଆମେ ଯାଉଥିଲୁ ଗଡି, ଆସୁଥିଲେ ଚଡି, ମଝିରେ ଭେଟା ଭେଟି ହେବାର ହେ।
ଭାଇନା, ମଝିରେ ଭେଟା ଭେଟି ହେଲ?
ହଁ, ଭାଇ।
ଘଟଣା କଣ ହେଇଛି ଭାଇନା?
କଣ ହେଇଛି ନା, ଯେତେବେଳେ ଶ୍ୱଶୁର ଘରକୁ ଗଲି, ଶ୍ୱଶୁର ଶଳା ବସିଥିଲେ ଖଟାରେ, ଶାଶୁ ଶାଳୀ ବସିଥିଲେ ପଟିରେ।
ହଁ ହଁ ଭାଇନା, ଟିକେ ବ୍ରେକ୍ ମାର, ଟିକେ ବ୍ରେକ୍ ମାର। ଭାଇନା, ତମ ଦେଶରେ କଣ ଶାଶୁକୁ ଶାଳୀ କହୁଛ ଆଉ ଶ୍ୱଶୁରକୁ ଶଳା କହୁଛ କିଏ?
ହଁ ଭାଇନା, କଣ ହେଇଛି ନା?
କଣ ହେଇଛି?
ସମୟ ଅଭାବରୁ ଟ୍ରେନ ଭଳିଆ ଗୋଟେ ଥର ମାଟି ଗଲି।
ଭାଇନା, ଭାଇନା, ଠିକ କଥା ମନ ପାଇଲା। ହେଲେ ତମ ଦେଶର ଟିକେ ଘର କଥା ଟିକେ ପଦେ କୁହ ଭାଇନା, ଆସିଛ ତ ଆସିଛ।
ହଁ ଭାଇନା, ଦେଖ ଯେ, ତୁମ ଦେଶର ଯୋଉ ଘର ହୋଇଥାଏ ନଡା ଛପର, ବିରାଡ଼ି ମୁଣ୍ଡ ଚର ଚର।
ଭାଇନା, ଆମ ଦେଶର ଘର କଥା କଣ ଆମକୁ ଜଣା କି ଭାଇ? ହେଲେ ତମ ଦେଶର ଘର କଥା ଟିକେ କହିବାକୁ ପଡିବ ନା
ଭାଇନା, ବୁଝା ପଡିଲା ନାଇଁ କି?
ନାଇଁ ଭାଇନା, ଟୋଟାଲି ବୁଝିପାରିଲିନି ମୁଁ।
ଦେଖ ଯେ, ଆମ ଦେଶର ଘର ନା ବଡ ବଡ ବାଉଁଶ ଦଣ୍ଡିଆ ଖୁମ୍ବ ପୋତି ଭଲ ଭାବରେ ତିଆରି ହେଇଛି।
ହଁ, ଭାଇନା, ବଡ ବଡ ବାଉଁଶ ଖୁମ୍ବ ପ୍ରତି ଭଲ ରୂପରେ ତିଆରି ହେଇଛି। ଭାଇନା, ଆମର ଆଉ ଗୋଟେ କଥା ପଚାରିବି। ଆମ ବାଟଟା ଭାଇନା ଛାଡିଛି ଦେଖ ମଝିରେ ଭାଇ, ଆଉ ତମ ଦେଶର ବାଟ କୋଉପଟେ ଛାଡିଛନ୍ତି ଭାଇନା?
ହଁ ଭାଇନା, ଦେଖ ଯେ, ଆମ ଦେଶର ନା ଆମର ଘର ତୁଳିଆ ପଟେ ବାଟ ଛାଡ଼ିଥାଉ।
ହଁ, ଭାଇନା, ତୁଳିଆ ପଟେ ବାଟ ଛାଡିବାର କାରଣଟା କଣ ଭାଇନା, ମତେ କହିଲ ଟିକେ।
ଭାଇନା, ଦେଖ ଯେ, କଣ ହେଇଛି ନା, ଆମେ ତ ଜାତିରେ ଗନ୍ଧର୍ବ ଚଢା ଲୋକ।
କଣ ହେଇଛି?
ଆମର ବଡ ବଡ ମୁଣ୍ଡ, ବଡ ବଡ କାନ। କାଳେ ଆମର ମୁଣ୍ଡ ବାଜିଯିବ ବୋଲି ତୁଳିଆ ପଟେ ବାଟ ଛାଡ଼ିଥାଉ।
ହଁ, ଭାଇନା, ଘର କଥା କହିଲ, ହେଲେ ତମ ଦେଶର ବର୍ଷା କଥା ଟିକେ କୁହ।
ଭାଇନା, ଦେଖ ଯେ, ଆମ ଦେଶର ବରଷା ନା ସ୍ୱର୍ଗରୁ ଛିଡୁ ନାହିଁ, ମଞ୍ଚରେ ପଡୁନାହିଁ, ଶୁଖିଲା ଭୂଇଁରେ ହସ ପରିବାରେ।
ଆଚ୍ଛା। ହଁ, ଭାଇନା, ଆମ ଦେଶର ବର୍ଷା କଥା ଆମକୁ ଜଣା ଭାଇନା। କାଲି ପରଦିନ ହେଇଥିଲା ଭାଇନା, ଘର ଦ୍ୱାର ସବୁ ଭାଙ୍ଗି ଗଛ ଖୁଣ୍ଟ ସବୁ ପଡି ଯାଇଛି ଭାଇନା। ହେଲେ ତମ ଗନ୍ଧର୍ବ ଦେଶରେ କେମିତି ବର୍ଷା ହଉଛି ଭାଇନା?
ହଁ ଭାଇନା, ଦେଖ ଯେ, ଆମ ଦେଶର ବରଷା ନା ଟେ ଟେ।
ହଁ, ହଁ, ହଁ। ହଁ ଭାଇନା, ଏଡେ ଏଡେ ବୋଲିବାର ବର୍ଷା ହଉଛି ନା କିଣ ହଉଛି ଭାଇନା, ମତେ ଟୋଟାଲି ବୁଝା ପଡିଲାନି, ଭଲ ରୂପରେ କହିବାକୁ।
ଭାଇନା, ଦେଖ ଯେ, ଏଡେ ଏଡେ ବୁଲିବାର, ଏଡେ ଏଡେ କାଉ ପଥର ପଡିବାର।
ପୁଣି ବୁଝାଟା ଭାଇନା। ହଁ, ଭାଇନା, ଏଡେ ଏଡେ କାଉ ପଥର ପଡିବାର, ହେଲେ କୋଉ କୋଉ ଜନ୍ତୁ ମରିବାର ଭାଇ?
ଭାଇନା, ଦେଖ ଯେ, ଆମ ଗୋଟେ ବର୍ଷା ହେଲେ ନା ବାଘ, ଭାଲୁ, ସମ୍ବର, କୁଟୁରା, ଏଇ ସବୁ ଜନ୍ତୁ ମରିବାରେ।
ତାପରେ?
ଆଉ କଣ ହେଇଛି ନା, ଲିଟି ବାପୁଡ଼ା କଣ କରିଥାଏ?
କଣ ହେଇଛି? କଣ କରିଥାଏ?
ତେଣ୍ଡା ପାଟିରେ ବସି ତା ଡେଣାକୁ ପସାରି ଦେଇଥାଏ।
ହଁ ହଁ ହଁ
ଭାଇ, ଦେଖ ଯେ, ତା ଡେଣା ଭାଙ୍ଗିବାର ନାହିଁ, ଏଇପରି ଭାବରେ ବର୍ଷା ହେଇଥାଏ।
ହଁ, ଭାଇନା, ଏଡେ ଏଡେ କାଉ ପଥର ପଡୁଛି, ହେଲେ ତା ଲିଟି ବାପୁଡାର ଲିଟି ଗୋଟେ ଏଠି ଗୋଟେ 25 ଗ୍ରାମ ଲିଟି ଭାଇନା, ତା ଡେଣା ଭାଙ୍ଗୁନି ବୋଲି ତମର କେମିତି ବର୍ଷା ଜଣା ପଡିଗଲା ଭାଇନା? ହେଲେ ଭାଇନା, ତମେ ଯୋଉ ବାହା ହେଇଛ ବୋଲି କହିଲେ, ମତେ କହିଥିଲ ଆଗରୁ ଏକା, ତ ମାଇକିନା ସରବଡି କହିଲେ ଭାଇନା, ଦେଖିବା।
ହଁ ଭାଇନା, ସେଇଟା ମଧ୍ୟ କହିବାକୁ ପଡିବ କି?
ସବୁ କହିବାକୁ ପଡିବ।
ହଁ ଭାଇ, ତାହେଲେ କହୁଛି ଆଉ ଆମ ମାଇକିନାଙ୍କ ସ୍ୱରୂପ ନା ଖରାରେ ଥିଲେ ଝିଲଉଛି, ଛାଇରେ ଥିଲେ ମିଲଉଛି, କେନ୍ଦୁକାଠ ପରି ଗୋରା, ଶାଗ ମଞ୍ଜି ପରି ତୋରା। ଭାଇ, ଦେଖ ଯେ, ଜହ୍ନି ଫୁଲ ପରି ଫୁଟି ରହିଛି।
ଦେଖୁଛି ଭାଇ। ଭାଇନା, ତମ କେନ୍ଦୁ କାଠ ପରି ଯୋଉ ଗୋରା ହେଇଛି ମାଇକିନାଟା ବହୁତ ସୁନ୍ଦରିଆ ହେଇଥିବ ଭାଇନା, ନାଇଁ? କେନ୍ଦୁ କାଠ ଯେମିତି ସୁନ୍ଦର ଭାଇନା, ମାଇକିନା ବହୁତ ସୁନ୍ଦର ହେଇଥିବ ଭାଇନା। ଟିକେ ସଭା ତଳକୁ ଡକାଇଲେ ଅନ୍ୟାନ୍ୟ ନର ନାରୀ ଅଛନ୍ତି ଭାଇନା, ଅଣେ ପଣେ ଦେଲେ ତମ ପେଟ ହେଲେ ବଞ୍ଚି ଯାଆନ୍ତା ଭାଇନା।
ହଁ ଭାଇ, ଆମ ମାଇକିନାକୁ ନା ଦେଖିଲେ ଲୋଭେ ପଡିଯିବ।
ହଁ ଭାଇନା, ଲୋଭେ ପଡିବୁନି କାହିଁ? କେନ୍ଦୁ କାଠ ପରି ଗୋରା ଯେତେବେଳେ ହେଇଛି, କେନ୍ଦୁ କାଠ କେତେ ଗୋରା ଭାଇନା, ଲୋଭେ ପଡିବେ କାହିଁକି ଭାଇନା? ସଭାରେ ନରନାରୀ ଅନେକ ପଇସା ପତ୍ର ତ ମାଇକିନାର ବ୍ଲାଉଜ ନଥିବ ମାନେ ସେଥିପାଇଁ କିଣି ପକେଇବେ, ବୁଝିଲ କି ନାଇଁ? କହିବା ପୂର୍ବରୁ ଟିକେ ଡକ ଭାଇନା।
ତାହେଲେ ଆପଣଙ୍କ କଥା ମାନି ଡକେଇବା ଆଉ।
ହଁ, ଡାକ ଭାଇ, ଡାକ, ଦେଖିବା ଟିକେ।
ଆସି ଫୁଟିଲେ ବୋଉ।
ଭାଇନା, ଯୋଉଟା ବି ତମକୁ ଆଡୁଆ କଥା, ଆଉ ଆସି ଉଠିଲ ଓ କହିଲେ କଣ ମୋ ପିଲା ହେଇଛି ନା କଣ ପାଠ ପଢୁଛ ଭାଇନା? ମତେ ଅଙ୍ଗନବାଡି ପାଠ ପଢିଲା ପରି ଭାଇନା ମତେ ବୁଝା ପଡିଲାନି ଏଇଟା।
ତାହେଲେ ଆଉ ଟିକେ ଭଲ ରୂପେ ଡକାଇବା ଆଉ।
କାହିଁ କେମିତି ଡାକୁଛ ତାକୁ ଦେଖି।
ଆସି ଫୁଟିଲେ ସରୁ ସରୁଟି ସରିଷ ଫୁଲର ମାଏ।
ହଁ। ଭାଇନା, ଏଇଟା ବି ଛନ୍ଦ ପଡିଗଲା କଥାଟା।
ହଁ ଭାଇ।
ଉଠିଲ ସୋରିଷ ଫୁଲ ଭାଇନା, ଦେଖ, ଚୈତ୍ର ମାସ ଗତ।
ଗଛରେ ପତର ନାହିଁ, ଝଡ଼ି ଯାଇଛି ଭାଇନା, ପୋକ ଖାଉଛି ସବୁ। ହେଲେ ଭୂମିର ପତର ନାହିଁ ଭାଇନା, ହେଲେ ସୋରିଷ ଫୁଲ ଆସିଲା କୁଆଡୁ ହେ?
ହଁ, ଭାଇନା, ଦେଖ ଯେ।
ଆଚ୍ଛା।
କଣ ହେଇଛି ନା?
କଣ ହେଇଛି?
ଆମେ ତ ଜାତିରେ ଗନ୍ଧର୍ବ ଚଢିଆ ଲୋକ।
ଆଚ୍ଛା ଆଚ୍ଛା।
ନିତି ପକ୍ଷୀ ମାରି ମାଂସ ଖାଇବାର।
ହଁ ହଁ।
ଆମ ମାଇକିନା କଣ କରିଥାଏ ନା, ଯେତେବେଳେ ଶିଳ ପାଖକୁ ବେସୁର ବାଟିବାକୁ ଯାଇଥାଏ, ତା ଶିଳ ଚାରି ପାଖ ଗୋଟେ ଗୋଟେ ସୋରିଷ ପଡି, ତା ଉପରେ ପାଣି ବୁନ୍ଦେ ବୁନ୍ଦେ ପଡି, ଲହ ଲହ ଡଙ୍କ ଡଙ୍କ ହେଇଥିବାର।
ଥାଏ? ବେଶ ବେଶ। ହଁ ହଁ, ତାପରେ?
କଣ ହେଇଛି ନା?
କଣ ହେଇଛି?
ଆମ ମାଇକିନାର ଠିକ ସେ ସମୟରେ ଗର୍ଭବାସ ମଧ୍ୟ ଆରମ୍ଭ ହେଇଛି।
କଣ ହେଇଛି? ଓହୋ।
କିଛି ଦିନ ଯିବା ଅନ୍ତେ ଆମେ ତ ଯୋଉ ଝିଅ ଜନ୍ମ ହବ, ସେ ଝିଅର ନାଁ ଦେଇଥିଲୁ ସୋରିଷ ଫୁଲ।
ହଁ ହଁ।
ଏଣୁକରି ଡକା ହେଲା, ଆସିବୁ ଟିଲୋ ସରୁ ସରୁଟି ସୋରିଷ ଫୁଲର ମା ହେ।
ହଁ। ଭାଇନା, ମନ ପାଇଲା, ହେଲେ ଦିଥର ଡାକିଲେଣି ତ ମାଇକିନା ଟିକେ ତମେ ଭଲ ପାଉନ କି ଭାଇନା? ଭଲ ରୂପରେ ଆଦର ସହକାରେ ଡାକ ଟିକେ ଦୟା ପୂର୍ବକ ଭାଇ।
ତାହେଲେ ଆଉ ଥରେ ଡକାଇବା ଆଉ।
ଆଉ ଥରେ ଭଲ ରୂପରେ।
ଝାଟିକି ତଳର ମାଟି ନମନ ଆସଇକି ବଲି ଡାକି, ଦଣ୍ଡ ଚଢ଼େ ଆଣି ଆସିବୁ ଗଳାର। କରଞ୍ଜ ପତର କଳା ଏତେ ଲୋକଠାରେ ମୋହତ ଗଲା, ଦଣ୍ଡ ଚଢ଼େ ଆଣି ଆସିବୁ ଗଳାର। କରମ ବାଧାରେ ସରି ମଣି ଚନ୍ଦ୍ର ପୁଅ ଝିଅ ରଡ଼ି, ମୋର ଚଢ଼େ ଆଣି ଆସ ଚଞ୍ଚଳେ ଗୌରୀ। ଖଞ୍ଜନାଥ ଚନ୍ଦ୍ର ମୁହିଁ ରକମ ଜୀବନ ହେ ପ୍ରାଣ ସହି।
ଆଚ୍ଛା।
ଜୀବ ଜୀବନ ଲୋ ତୋ ବିନା ବଞ୍ଚିବି ନାହିଁ।
ଭାଇନା, ଥର ଥର କରି ଭାଇନା ତିନି ଚାରି ଥର ଡାକିଲେଣି, ଆସିବାକୁ ନା। ମୋ ମାଇକିନାକୁ ଭାଇନା ଦେଖିବ କି? ଏବେ ଡାକିବି ଯେ ସିଧା ଗୋଟେ ଥର ପଳେଇ ଆସିବ ଭାଇନା।
ହଁ ଭାଇନା।
ପଟାପଟି ହଉନ ବୋଧେ, ଆଦର ତମ ନାହିଁ କି?
ତାହେଲେ ଆଉ ଟିକେ ଆଦର ସହିତ ଡକେଇବା ଆଉ।
ସୁନ୍ଦର ହିସାବରେ ଡାକିଲ ଦେଖିବା।
ରସିକ ରସ ମଣ୍ଡନାଲ, ରସିକ ରସ ମଣ୍ଡନା। ରସିକ ରସ ମଣ୍ଡନାଲ, ରସିକ ରସ ମଣ୍ଡନା। ଭୁଲି ଗଲି ମୁଁ ପାମର ଲୋ, ନ ଆଣିଲି ସଙ୍ଗ ତୋର। ଏ ଭୁଲି ଗଲି ମୁଁ ପାମର ଲୋ, ନ ଆଣିଲି ସଙ୍ଗ ତୋର।
ବହୁଦିନୁ ହେଲା ଧନ ଲୋ, ଦେଖି ନାହିଁ ତୋ ବଦନ। ଆକୁଳ ହୁଅଇ ମନ ଲୋ, ପଞ୍ଚଶର ବିନ୍ଧେ ବାଣ। ଆକୁଳ ହୁଅଇ ମନ ଲୋ, ପଞ୍ଚଶର ବିନ୍ଧେ ବାଣ।
ଘରେ ମୋ କେହି ନାହାନ୍ତି ହେ, ଯାଇଛି ଯାଇଛନ୍ତି। ଆଜିବ ପଡ଼ିଲା ବିପତ୍ତି ହେ, କୁହ ହେ ପ୍ରାଣପତି।
ଆଜ୍ଞା ଦେଇଛନ୍ତି ହର ଲୋ, ପକ୍ଷୀ ମାରିବା ସତର। ଆଜ୍ଞା ଦେଇଛନ୍ତି ହର ଲୋ, ପକ୍ଷୀ ମାରିବା ସତର।
କିବା ପଡ଼ିଲା ବିପତ୍ତି ହେ, କୁହ ବେଗି ତ ଝଟତି। କିବା ପଡ଼ିଲା ବିପତ୍ତି ରେ, କୁହ ହେ ପ୍ରାଣପତି।
ଡର ଲୋ, ପକ୍ଷୀ ମାରିବା ସତର। କହେ ମହାଦେବ ଡର ଲୋ, ପକ୍ଷୀ ମାରିବା ସତର।
ଭାଇନା।
ହଁ ଭାଇ।
କହୁଥିଲେ ଏଇଟା ତାହେଲେ ପଳେଇ ଆସିଲେ ଭାଇ, ନାଇଁ କି?
ହଁ ଭାଇ, ଆସିଗଲେ।
ଆସିଗଲେ। କେନ୍ଦୁ କାଠ ପରି ଗୋରା ପରି କହୁଥିଲେ ଭାଇନା ପୁରା, କିନ୍ତୁ ତାହା ନୁହଁ ଭାଇନା, ତମେ ଓଲଟାଟା କହୁଥିଲେ। ଏତେ ସୁନ୍ଦରିଆ ମାଇକିନା ଆଉ କଳା ପରି କହୁଛ। ଘରକୁ ଗଲେ ଭାଇନା ଭଲ ରୂପରେ ଦେବେ ତମକୁ।
ହଁ ଭାଇ।
ହେଲେ ବର୍ତ୍ତମାନ କଣ କରିବେ ଭାଇନା, ଏଇଟା ଆଗରୁ କହିଦଉଛି ଶୁଣ। ଏଇଟା ହଉଛି ଭାଇ କନ୍ଧମାଳ, ବୁଝିଲ କି? ନିଜକୁ ନିଜେ ସମ୍ଭାଳ। ଖୁଣ୍ଟ ଗୋଟେକୁ ଦେବତା ଗୋଟେ, ମାନେ ଗୋଟେ ଖାଲ ଗୋଟେକୁ ମାଉଲି ଗୋଟେ ଅଛି ଭାଇନା, ବୁଝିଲ କି? ଚଢେଇ ଯଦି ଦିପୁଞ୍ଜା ମାରିବାକୁ ପଡିବ ଭାଇନା, ତାହେଲେ ଏଇଟାକୁ ଭଲ ରୂପରେ ପୂଜା ବିଧି ନ କଲେ ଭାଇନା ଅସୁବିଧା ହେଲେ ମତେ କିଛି କହିବନି।
ହଁ ଭାଇ। ହଁ ଭାଇ।
ହଁ।
ପ୍ରଥମରେ କଣ ହେଇଛି ନା?
କଣ ହେଇଛି?
ଅରୁଆ ଚାଉଳ ତ ନିତାନ୍ତ ଆବଶ୍ୟକ।
ଆଚ୍ଛା।
ପୂଜା ବିଧି ପାଇଁ ଧାନ ଦି ମୁଠା କୁଟିବାକୁ ହେବ।
ଭାଇନା, ତମେ ଧରିକି ଆସିନ କି ଘରୁ?
ହଁ ଭାଇ, ଆଣି ନାହାନ୍ତି, ସେଥିପାଇଁ କୁଟିବାକୁ ହେବ।
ଅଣା ଚାଉଳ ତମକୁ ପୂଜା କରୁନ, ଏଇଟା କୁଟିବାକୁ ପଡିବ, ତାପରେ ଗରମ ଗରମ।
ହଁ ଭାଇ।
ହଉ, କୁଟ ଭାଇ ଆଉ। ହଁ।
ଚମକାଇରେ ସମାକୁ।
ଚାଲାକି ଝିଅ। ହେଲେ ଢେଙ୍କି ଧାନ କୁଟନ୍ତା ନା ଆଉ କିଏ କୁଟନ୍ତା? ଏ ଢେଙ୍କିରେ ଲମ୍ବା ଟିକେ ମତେ କୁହ ଟିକେ ଆଗ ଦେଖିବା।
ଢେଙ୍କି ଖଣ୍ଡେ ହାଣି ଗଲୁ, 5 ହାତର ଲମ୍ବ ଦାବ, 5 ହାତର ଲମ୍ବ।
ଆଚ୍ଛା। ଢେଙ୍କିରି ଉପରେ ପାଦ ପକାଇଲେ ଶୁଭୁଥାଏ ଦମ, ଢେଙ୍କି ଦେ ଚମକାଇ ରେ ସମା କୁଟଇ ଧାନ। ଝିଅ, ଏଇ ଢେଙ୍କିଟା 5 ହାତ ଲମ୍ବା ହେଲେ କୁସୁମ ଗଛରେ ତିଆରି ହେଇଛି ବୋଧେ, ସେମିତି ଚକଚକା। ହେଲେ ଯୋଉ ସମା ଲାଗିଛି, ସମା କଥା ଟିକେ କହିଲ ମା। ହଁ।
ସମା ବାପୁଡ଼ି କହି ବୋଲୁଥାଏ, ମୁଇଁ ରୂପା ପରି ଝକେ ରେ ନନୀ, ମୁଇଁ ରୂପା ପରି ଝକେ।
ଆଚ୍ଛା। ହଁ।
ଏପଟୁ ସେପଟୁ ଚାଙ୍କୁଡ଼ି ଦେଲେ ମାରି ନେଉଥାଏ ଚକେ, ଢେକି ଦେ ଚମକାଇ ରେ ସମା କୁଟଇ ଧାନ।
ଦେଖ ଝିଅ, ଢେଙ୍କି କଥା କହିଲ, ସମା କଥା କହିଲ ଝିଅ, ଲମ୍ବା କଥା ବି କହିଲ। ଏ ସାଙ୍ଗରେ ଯୋଉ କୁଲା ଆଣିଛ ତା କଥା ଟିକେ କହିଦେ। ପଦଟା ଆସିଛି ଯେତେବେଳେ ମା, ଆଉ ନ ଆସିବୁ କି ନ ଆସିବୁ, ପଦେ ହେଲେ କହିଯା, କୁଲା କଥା ଟିକେ କହିଯା ମା।
କୋଲେଇ ବାପୁଡ଼ି କହି ବୋଲୁଥାଏ, ମୁଇଁ ତ ଫେର କାଟୁଣ୍ଡା ରେ ନାନୀ, ମୁଇଁ ତ ଫେର କାଟୁଣ୍ଡା।
ହଁ।
ଦୁଇ ହାତ ଧରି ପାଛୁଡ଼ି ଦେଲେ ଉଡ଼ି ଯାଏ ଖୁଦ କୁଣ୍ଡା, ଢେକି ଦେ ଚମକାଇ ରେ ସମା କୁଟଇ ଧାନ।
ହେଲେ ଝିଅ, ସବୁ କଥା ତ କହିଲୁ, ଏ ଛାଞ୍ଚୁଣି କଥା ଲାଷ୍ଟ କାଇଁ ତାହା ବି କହିଦେ ମା। ହଁ।
ଛାଞ୍ଚୁଣି ବାପୁଡ଼ି କହି ବୋଲୁଥାଏ, ମୁଇଁ ତ ଉକୁଣି ମୁଣ୍ଡି ରେ ନନୀ, ମୁଇଁ ତ ଉକୁଣି ମୁଣ୍ଡି। ଏପଟୁ ସେପଟୁ ଛାଟଇ ଦେଲେ ହୋଇଯାଏ ରୁଣ୍ଡା ରୁଣ୍ଡି, ଢେକି ଦେ ଚମକାଇ ରେ ସମା କୁଟଇ ଧାନ।
ଭାଇନା, ତମ କଣ ହାତରେ ବାଜିଗଲା କି? ମାଇକିନା ଗୁଡ଼ା ପାନ ହାତରେ ବାଜିଗଲା କି ଢେଙ୍କିଟା? ଅଳ୍ପ ଟିକେ ବାଜି ଯାଇଛି ବୋଧେ, ନାଇଁ କି? କାଲି କହିବ ଭାଇନା, ଏମିତି କୁଟିବେନି ଧାନଟା, ଏମିତି କୁଟା ହବ ନାହିଁ। ହାତରେ ତମକୁ ବାଜିଗଲେ ଢେଙ୍କିଟା, ବୁଝିଲ କି ନାହିଁ? ହେଲେ ବର୍ତ୍ତମାନ ଚାଉଳ ପ୍ରସ୍ତୁତ ହେଇଗଲା ଭାଇନା।
ହଁ ଭାଇ।
ବର୍ତ୍ତମାନ କଣ କରିବେ ଭାଇ?
ବର୍ତ୍ତମାନ ଗାଧେଇବା ଆଉ।
ହଉ ହଉ ଭାଇନା, ଦେଖିକି ଗୋଳିଆ ପାଣି ଅଛି, ଥଣ୍ଡା ଫଣ୍ଡା ହେଇଯିବ।
ଗଙ୍ଗା ଯମୁନା ସରସ୍ୱତୀ ସକାଳ ପାଇଲେ ଜାଣନ୍ତି ଢୁଲିଆଙ୍କର ବଂଶ ବଢୁ, ଚଢ଼େଇଙ୍କର ବଂଶ।
ଭାଇ, ରହିଯାଆନ୍ତୁ ରହିଯାଆନ୍ତୁ। ଭାଇନା, ଭାଇନା, ହେଲେ କଣ କହିଲ ଭାଇନା, ଢୁଲିଆଙ୍କର ବଂଶ ବଢୁ ଆଉ ଚଢ଼େଇଆଙ୍କର ବଂଶ ବଢୁ, ଆଉ ଯେତେ ନର ନାରୀ ମାନେ ଆମେ ସମସ୍ତେ ଅଛୁ, ଆମର କଣ ବଂଶ ବୁଡି ଯାଉ ବୋଲି ଭାବୁଛ କି ଭାଇନା?
ହଁ ଭାଇନା, ତାହା ବୁଝିଲ କି?
ଆଉ?
ଆମ ଢୁଲିଆଙ୍କର ବଂଶ ବଢିଲେ ସେମାନେ ବାଦ୍ୟ କରିବେ, ଆମ ଚଢ଼େଇଙ୍କର ବଂଶ ବଢିଲେ ଆମେ ନୃତ୍ୟ କରିବୁ।
ଆଚ୍ଛା। ହଁ, ଏହିପରି ଭାଇନା। ହଁ, ଭାଇନା, ବର୍ତ୍ତମାନ କଣ କରିବା? ଶୀଘ୍ର ମାଟି ଚାଲ ଭାଇନା।
ହଁ ଭାଇ।
ହଁ, ବର୍ତ୍ତମାନ ଗାଧେଇବ ନାଇଁ ଭାଇନା? ହଁ।
ଗଙ୍ଗା ଯମୁନା ସରସ୍ୱତୀ ସକାଳ ପାଇଲେ ଜାଣନ୍ତି ଢୁଲିଆଙ୍କର ବଂଶ ବଢୁ, ଚଢ଼େଇଙ୍କର ବଂଶ ବଢୁ।
ଭାଇନା, ଭାଇନା, ତମ ଗାଧେଇଲା ପୂର୍ବରୁ ଆଉ କିଛି କରିବନି, ଦାନ୍ତ ଫାନ୍ତ ଘଷିବନି ଭାଇନା?
ହଁ ଭାଇ।
ନା, ତମ ପଟେ ଦାନ୍ତ ଘଷୁନ?
ହଁ ଭାଇ, ଦାନ୍ତଟା ସେ ଶୁଣ୍ଡି ଗାଁରେ ଘଷିବା ଆଉ।
ଓ, ଆଜି ଏଇଠି ଥାଉ, ଚଳେଇଦେବା, ଟାଇମ ହେଇଗଲା ନାଇଁ?
କାଲି ଧାଟି ଘରେ ଜୋର ବର୍ଷା ହେଇଛି ନା, ସେ ବର୍ଷାରେ ଦାନ୍ତ ସବୁ ଭିଜି ଯାଇଛି।
ଓ, ଭିଜି ଯାଇଛି। ଚଳିବ ଭାଇନା, ଦାନ୍ତ ଫାନ୍ତ ଘଷା ଘଷି ଥାଉ। ହେଲେ ଗାଧୁଆ ସରିଗଲା ଭାଇନା?
ହଁ ଭାଇ।
ବର୍ତ୍ତମାନ କଣ କରିବେ?
ବର୍ତ୍ତମାନ ପୂଜା ବିଧି କରିବା ଆଉ।
ଆଚ୍ଛା, ଆରମ୍ଭ ହଉ ତାହେଲେ। ଭାଇନା, ଏଇଟା କଣ ଚଟି, ଏଇଟା କଣ କେମିତିଆ ପୂଜା ଏଇଟା ଭାଇନା?
ଭାଇନା, ଦେଖ ଯେ, ଏଇଟା ନା ଆମ ମାଟି ମାକୁ ଚନ୍ଦନ କରିବାର ହେ।
ଶୋଧନ ବୋଲି କହିଲ ଭାଇନା।
ହଁ ଭାଇନା, ତା ବୁଝିଲ କି?
ଆଉ?
ଏଇଟା କଣ ନା?
କଣ?
ମାଟି ମାକୁ ଶୋଧନ କରିବାରେ।
ଓହୋ। ଭାଇନା, ପୂଜା କରିବା ପୂର୍ବରୁ ଏ ମାଟି ମାକୁ ଭଲ ରୂପରେ ତମେ ଶୋଧନ କଲ। ହଉ, ଠିକ ଅଛି ଭାଇନା। ହଉ, ପୂଜା ବିଧି ଆରମ୍ଭ କର ତାହେଲେ।
ହଁ। ଏ ପାଣ୍ଡୁଲିଆ, ଏଇଠିରେ ମୌରିଆ, ରହ, ତତେ ଗୋଟେ ଲେଞ୍ଜ ଦେବି। ଏଥିରେ ପାଣ୍ଡୁଲିଆ, ତୋ ପାଇଁ ଗୋଟେ ବଡ଼ ମୁଣ୍ଡ ରଖିଛି।
ଭାଇନା, ଏମାନଙ୍କ ପାଇଁ ସବୁ ଦେଲ, ଆମକୁ କିଛି ଭାଗ ମିଳିଲାନି କି ଭାଇନା? କଣ ପଛରେ ପଡିଥିଲେ କି? ହେଲେ ପୂଜା ସରିଗଲା ଭାଇନା।
ହଁ ଭାଇ।
ବର୍ତ୍ତମାନ କଣ କରିବେ?
ବର୍ତ୍ତମାନ ପକ୍ଷୀ ସନ୍ଧାନ କରିବା ଆଉ।
ସନ୍ଧାନ କରିବେ ବର୍ତ୍ତମାନ।
ହଁ।
ତାପରେ ପକ୍ଷୀ ଦିପୁଞ୍ଜା ମାରିବେ।
ହଁ।
ହଉ, ଠିକ ଅଛି।
ବନେ ଯିବି ପ୍ରାଣ ସହି, ଧରି ଆଣିବି ମୁଁ ପକ୍ଷୀଙ୍କୁ ଯାଇ, ବିକିବ ଯତନେ ଗ୍ରାମେ ଗ୍ରାମେ ତୁମ୍ଭେ ଯାଇ।
ହଁ। ଆଚ୍ଛା, ଏଇ ପକ୍ଷୀଟା ଯେ ଶପଥ ଯେ।
ଚଢ଼େୟା ବିରାମ ନାମ, ପକ୍ଷୀ ଜନ୍ତୁ ମାରି ଥରେ ଜୀବନ।
ଆଚ୍ଛା।
କିପରି ଛାଡ଼ିବି ଏହି ଭଲ ପକ୍ଷୀ ମନ?
ଆଚ୍ଛା। ହଁ।
ମାନିଲି ହେ ପ୍ରାଣ ସହି, ବନ ବିହାରରେ ଯାଉଛି ମୁହିଁ, ଫେରିବି ଚଞ୍ଚଳେ ଜାଗ୍ରତ ରହିବ ସହି।
ଭାଇନା, ବନ ବିହାର ତମେ କରିବାକୁ ବାହାରିଛ, ହେଲେ ମାଇକିନାକୁ ତମେ କହି ପୁଛିକି ସବୁ ତକ ଯାଉଛ ନାଇଁ କି ଭାଇ?
ହଁ ଭାଇ।
ହଉ, ଠିକ ଅଛି, ଠିକ ଅଛି।
ଏଥର ପକ୍ଷୀ ସନ୍ଧାନ କରିବା ଆଉ।
ହଉ, ଏତିକି ଭାଇନା, ଭଲ ରୂପରେ କୁଆଡେ ଅଛନ୍ତି, କିପରି ଯାଉଛନ୍ତି, କୋଉଠି ବାସ କରୁଛନ୍ତି, ସେଗୁଡାକ ଭଲ ରୂପରେ ଜଗିଲେ ଦିପୁଞ୍ଜା ପାଇବେ।
ହଁ ଭାଇ।
ବହୁତ ଚାଲାକ ଅଛନ୍ତି ପକ୍ଷୀ ଗୁଡାକ, ଆଗରୁ ସତର୍କ କହିଦେଇଛି ଭାଇ।
ହଁ।
ହଁ।
ପ୍ରିୟା ବାଣୀ ଶୁଣି କହେ ଚଢ଼େୟା ବୀର, ପାଶ ଗୋଟକ ହସ୍ତରେ ଦିଶେ ସୁନ୍ଦର। ଦେଖିଲା ଡାଳରେ ଶୁଆ ବସିଛି ସାରି, ଆକୁଳରେ କହେ କାନ୍ତ କରକୁ ଧରି। ଏହାକୁ ନ ମାରିବା, ଏହାକୁ ମାରିଲେ ଶିବ ଦୁରିଆ ହେବା।
ମୟୂର ପକ୍ଷୀ। ଭାଇନା, ପକ୍ଷୀ ସନ୍ଧାନ ହେଇଗଲା ସବୁ ତ?
ହଁ ଭାଇ।
କୁଆଡେ ଆସିଛନ୍ତି, କୁଆଡେ ଯାଇଛନ୍ତି, ଏଇଟା ଶିବ ବର ଦେଇଛନ୍ତି, ପକ୍ଷୀ ଏଇଟା ମାରିବେ ନ ମାରିବା ପାଇଁ, ବୁଝିଲ କି?
ହଁ।
ଏଇଟା ସବୁ ଜଣା ପଡିଗଲାଣି ଭାଇନା, ପୁରାଣର କଥା। ହେଲେ ବର୍ତ୍ତମାନ ପକ୍ଷୀ ଦିପୁଞ୍ଜା ମାରିବେ ଭାଇନା।
ହଁ ଭାଇ।
ଆଉ ଫାଶକୁ ଭଲ ଭାବରେ ଜଖ ଭାଇନା।
ଭାଇନା, ଏଇଟା କି ଜନ୍ତୁଟା ପଡ଼ିଗଲା ଏତେ ମୋଟା ହେଇକି? ହଁ, ମିଟିଟା ପଡ଼ିଗଲା ସିଆଡ଼େ ବୋଧେ, ତମ ପେଟ ଫାଡ଼ି ଦେଇଥିବ ଭାଇନା, ସବୁ ପୁଟା ପୁଟି ସବୁ ବାହାରି ପଡ଼ିଥିଲା ତଳକୁ। ହେଲେ ଭାଇନା, ଏଇଟା କାହା ପାଇଁ ମାଇଲେ ଭାଇନା ଏଇଟା? ହଁ, ପ୍ରଥମରେ ବାବାଙ୍କ ପାଇଁ ମାଇଲେ ଭାଇନା। ହଉ, ମାର ମାର, ଭଲରେ ମାର ଭାଇନା। ଭଲ ପକ୍ଷୀ ଅଛନ୍ତି ଭାଇ, ଭଲ ରୂପରେ ମାର। ଭାଇନା, ଏଇଟା କି ଜନ୍ତୁଟା ପଡ଼ିଲା ଭାଇନା? ହଁ, ଏଇଟା ଗୋଟେ ବାରହାଟେ, ମାଇ ବାରହାଟେ ବୋଧେ, ଗର୍ଭିଣୀ ଥିଲା ବୋଧେ ଭାଇନା, ନାଇଁ କି? ଏଇଟା କାହା ପାଇଁ ମାଇଲେ ଏଇଟା? ହଁ, ଅଣ୍ଟିମନି ବୋଲି 1.5 କୁଇଣ୍ଟାଲ 2 କୁଇଣ୍ଟାଲ ଅଣ୍ଟିମନି ନା, ସେଥିପାଇଁ ବଡ଼ ବାରହାଟା ମାଇଲେ ଆଉ। ହଁ, ମାର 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 ଭାଇ, ଭଲରେ ମାର। ହଁ। ଭାଇ, ଏଇଟା କି ଜନ୍ତୁଟା ପଡ଼ିଲା ଏଇଟା? ଭାଇନା, ଏଇଟା କି ଜନ୍ତୁଟା ପଡ଼ିଲା ଏଇଟା? ହଁ, ଏଇଟା ଶୁଆ ପଡ଼ିଗଲା ଭାଇନା। ବଡ଼ ସୁନ୍ଦରିଆ ଦେଖାଯାଉଥିଲା, ପାଟି ମେଲା କରିଥିଲା ଭାଇନା ଶୁଆଟା, ମହୁଲ ବୋଧେ ଖାଉଥିଲା। ଆଉ ମାରିବେ ନା ଭାଇ? ଆଉ ଗୋଟିଏ ମାରିବେ? ହଁ, ଠିକ ଅଛି, ମାର ମାର। ଭାଇନା, ଏଇଟା କି ପକ୍ଷୀଟା ପଡ଼ିଲା ଭାଇଟା? ହଁ, ଓ ଶାରୀଟେ ପଡ଼ିଲା ଭାଇନା, ହଳଦିଆ ହଳଦିଆ ଦେଖାଯାଉଥିଲା। ଆଉ ମାରିବେ ନା କଣ ଭାଇନା? ଆଉ ଏତିକି ନ ହେଲେ ଭାଇ, ବଡ଼ ବଳକା ହେଲେ କଣ କରୁଛୁ ଏ ଚଢ଼େଇ ଗୁଡ଼ାକ? ହଁ,
ଆମ ମାଇକିନା ମାନେ ଗାଁ ଗାଁରେ ବୁଲି ବିକ୍ରୟ କରନ୍ତି ଆଉ।
ଓହୋ, ବିକ୍ରୟ କରନ୍ତି। ତାହେଲେ ଏଇଠି କିଏ ରଖିବେ କି ପଚାରି ଦିଅ ଝିଅ, ବୁଲି ବୁଲି ବିକ ମା ହେଲା।
ସମାନେ ଗହର ସମାନେ କିଣି ନେବ ପରା ଚଢ଼େଇ ମାନେ। ଆସ ଗଜନେ ହରଷ ମନେ ଗହରଷ ମନେ କିଣି ନବ ପରା ଚଢ଼େଇ ମାନେ। ନେବ କିଣି, ଶ୍ୱଶୁରଙ୍କ ନାମ ମଦନ ଗୁଣି। ଭାଲିଆ, ଗିରସ୍ତଙ୍କ ନାମ ଦଣ୍ଡ ଚଢ଼େଇଆ। ଆଣିଛି ପତା ହର
କୋଇଲି ଡାକନ୍ତି ସାନ ଦିଅର ଗୋ, ସାନ ଦିଅର, ବାଛି ନାମ ଦେଲେ ପଡ଼ିଶା ଘର। ସରଗରେ ତାରା ଫୁଟଇ ଯେତେ ଗୋ, ଫୁଟଇ ଯେତେ, ମୋର ନାମ ପରା ଅଟଇ ସେତେ। ସରଗରେ ତାରା ଫୁଟଇ ଯେତେ ଗୋ, ଫୁଟଇ ଯେତେ, ମୋର ନାମ ପରା ଅଟଇ ସେତେ। ଗ୍ରାମ ଅଟଇ କାଶିନୀ ପଦର,
କାଶିନୀ ପଦର, ଚଢ଼େଇ ବିକା ଯେ ବୃତ୍ତି ଆମର।
ଆଜି ବାକି ଦେଇ ଯାଉଛି ମୁଇଁ ଗୋ, ଯାଉଛି ମୁଇଁ, କାଲିକି ଆସିବି ପଇସା ପାଇଁ। ଏ ଗୀତ ଲେଖିଲେ ଶ୍ରୀ ସ୍ୱପ୍ନେଶ୍ୱର ଗୋ, ଶ୍ରୀ ସ୍ୱପ୍ନେଶ୍ୱର, କାଶିନୀ ପଦରେ ତାଙ୍କରି ଘର।
ଦେଖ ଅଇଲୁ ହୋ ସାପୁଆ ଯେ ଚାରିବା। ଦେଖ ଅଇଲୁ ହୋ ସାପୁଆ ଯେ ଚାରିବା। ଆଠ ନାଗ 16 ଚିତି ବାର ବୁଢ଼ା, 13 ଜାତି ବାର ବୁଢ଼ା, 13 ଜାତି। ଦେଖ ଅଇଲୁ ହୋ ସାପୁଆ ଯେ ଚାରିବା।
ଭାଇନା, ଆରେ ଟିକେ ରହ ଭାଇନା। ଏ ବୁଢ଼ୀ କଣ ମଳକଣ୍ଠ ଅଛି ନା ଗାଣ୍ଡିଟାକୁ
ଏଟା ସମ୍ଭାଳି ନାଇଁ ପାରବାର, ଚାରଟା ବୁଢ଼ୀକେ ଗୁଟେ ବୁଢ଼ୀ ନାଇଁ ସମ୍ଭାଳି ନାଇଁ ପାରବାର।
ମଳକଣ୍ଠ ହେଇଛି ଏଇଟା। ହଁ, ନମସ୍ତେ ଗିରି।
ନମସ୍ତେ ଗିରିଜାପତି, ଗିରିଜାପତି, ଘେନ ଘେନ ବାରେ ଆମ୍ଭ ବିନତି ପ୍ରଣତି, ଘେନ ହେ ଉମାପତି ପ୍ରଣତି। ଶରଣ ରକ୍ଷଣ ହେବା ନାମର ଏ ଚନ୍ଦ୍ରଶେଖର। କିଞ୍ଚିତରେ କୃପା ଆମ୍ଭକୁ କର ଶଙ୍କର, ନୃତ୍ୟ କରିବୁ ତୋର ଶଙ୍କର। ନନ୍ଦିନୀଙ୍କ ଏ ଚାରି ସୁତ ଏ କରିବା ନୃତ୍ୟ, ଚିତ୍ରଲେଖାକୁ ଘେନିଣ ସଙ୍ଗତ ଏ ବ୍ରତ, ଫେର ହେଉ ଉମାକାନ୍ତ ଏ ବ୍ରତ। ଭୁଜଙ୍ଗ ମାଳା ବହିଣ ହେ ନୃତ୍ୟ କରିଣ। ଲଭିଛୁ ଯେଉଁ ପ୍ରାୟ ବାଳ ବୃଦ୍ଧ ଜନ ଏଛନ୍ତି ବସିଣ, ସମସ୍ତ କାମନା ହେବ ପୂରଣ।
ଆଚ୍ଛା। ଈଶାନ ନୃସିଂହ କରେ ଧ୍ୟାନ ଈଶାନ।
ଭାଇନା, ଚାଲି ଆସିଲୁ ଭାଇ, ଚାଲି ଆସିଲୁ।
ହ୍ୟାଲୋ। ହଁ ଭାଇନା, ଚାଲି ଆସିଲ?
ହଁ ଭାଇ, ଚାଲି ଆସିଲୁ।
ଚାଲି ଆସିଲୁ ଯେ ବୁଢୀ। ବୁଢୀ, ଏ ବୁଢୀ ନା କି ନା ଭାଇ, ବୁଢୀ ନା?
ଚିତ୍ତରରେଖା।
ଚିତ୍ତରରେଖା, ଏଇଟା ଟିକେ ରଖ, ତୋର ଗଣ୍ଠୁଲିଟା ଟିକେ ତଲେ ରଖ ବୁଢୀ, କାଇଁ ଚଞ୍ଚନ ହଉଛେ? ଏ ବଦଲି ପଡୁଛେ, ମୁତି ପକେଇଲାନ ଆରେ। ଟିକେ ଉଠା, ଉଠେଇ ପକା, ଉଠେଇ ପକା। ଏ ବୁଢୀ, ଇଫାଲ ଟିକେ ଆ। ଇଫାଲେ ଟିକେ ଆସେ। ମୁଇଁ ଆଉଚେ ଗୋ, ମୁଇଁ ଯାଉଚେ ଗୋ, ଚାରି ବୁଢ଼ାଙ୍କର ବୁଢ଼ୀ। କେଉଁ ବୁଢ଼ା ପୁଣି ଚକୋଲେଟ ଦିଅ, କେଉଁ ବୁଢ଼ା ପୁଣି ମିକ୍ସଚର ଦିଅ, କେଉଁ ବୁଢ଼ା ପୁଣି ଦିଏ ଚିମୁଡ଼ି। ମୁଇଁ ଆଉଚେ ଗୋ, ମୁଇଁ ଯାଉଚେ ଗୋ, ଚାରି ବୁଢ଼ାଙ୍କର ବୁଢ଼ୀ। ଆଚ୍ଛା ଭାଇ, ଏ ବୁଢ଼ୀଟା ପୁରା ପତଲି ହେଇଗଲା।
ବୁଢ଼ୀଟା ପୁରା ପତଲି ହେଇଯାଏ।
ଚାରି ବୁଢ଼ାର ଗୋଟେ ଏକା ବୁଢ଼ୀ। ତମ ଚାରି ଭାଇ ଗୋଟେ ଏକା ବାଣ୍ଟିକି ଖାଉଛ। ଓହୋ, ପଞ୍ଚୁ ପାଣ୍ଡବ ଯେମିତି ଦ୍ରୌପଦୀକି ରଖିଥିଲେ ଭାଇ, ତମେ ମଧ୍ୟ ସେମିତି ଗୋଟେ ରଖିଛ। ହଁ ବୁଢ଼ୀ, ଔଷଧ ପତର ଆଣିଛୁ ବୁଢ଼ୀ। ତୋର ମୁଖ ଦେଖିଲେ ମତେ ଟିକେ ସପନ ଦୋଷ ହଉଛି, ଟିକେ ଡାଉରିଆ ଗୋଟେ ଦେବୁ। ତୁଇ କଥା ନାଇଁ, ପାଟି ଖୋଲବାର। ଔଷଧ ପତ୍ର ବିକି ପଇସା ପାଇବୁ, ଡେଉରିଆ ବିକିବୁ ହେଲା। ସେପଟେ ଯା, ସେ ଫାଲେ ଯିବୁ। ଇଆଡ଼େ ଏକ କରିବୁ ନାହିଁ, ମହାପ୍ରଭୁ ତାଣ୍ଡବ ଲୀଳା ଲାଗିଛି, ସେ ଫାଲେ ଯିବୁ ହେଲା। ସିଆଡ଼େ ଯା। ଭାଇନା, ଏପଟେ ଚାଲି ଆସ ଭାଇ। ହଁ ଭାଇନା, ଦେଖ ଯେ ଆଠ ନାଗ କଥା କହିଲ ଭାଇନା, ଆଠ ନାଗ 16 ଚିତି 12 ବୁଢ଼ା 13 ଜାତି କହିଛ ଭାଇନା ପାଟିରେ। ହେଲେ ଭାଇନା, ଆଠଟି ନାଗର କଥା ପ୍ରଥମରେ ମତେ କହିବାକୁ ପଡିବ ଭାଇନା। ବୁଢ଼ୀକି ଦେଖି ତ ମତେ ହସା ଲାଗୁଛି ଭାଇ। ଆଠଟି ନାଗର କଥା ପ୍ରଥମରେ ଖୋଲିକି କହିବାକୁ ପଡିବ ଭାଇ। ଲୁଗାପଟା ଖୋଲିବନି, ଲୁଗାପଟା ଖୋଲିବନି, କିନ୍ତୁ ଆଠଟି ନାଗ ପୁରା ନାଗର କଥା, ନାଗ।
ନାଗ।
ଆଚ୍ଛା, ଆଚ୍ଛା, ଖୋଲିକି କହିବ ଭାଇ। ହଁ।
ପୁରା ପୁରା ଖୋଲିକିରି କହିଦେବୁ।
ହଁ ଭାଇ, କହି ଚାଲ, ବେଲକେ ଉଠ।
କଙ୍କରା ନାଗ।
ଆଚ୍ଛା।
ଚମ୍ପା ନାଗ।
ହଁ, ହଁ ଭାଇ।
ପଦ୍ମ ନାଗ, କାଳୀ ନାଗ, ଅନନ୍ତ ନାଗ,
ବାସୁକୀ ନାଗ, ବାବୁ ଶେଷ ନାଗ।
ଆଚ୍ଛା, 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 ଶେଷ ନାଗ, ଏଇପରି ଆଠଟି ନାଗ। ଭାଇ, ଆଠ ନାଗର କଥା ମନେ ବହୁତ ଖୁସି ଲାଗିଲା ଭାଇ, ତମର କଥା ଶୁଣିକି ପ୍ରକୃତରେ ସାପୁଆ ପାଇଲା। ଆଠଟି ନାଗ ଭାଇ, ହେଲେ 16ଟା ଚିତ୍ର କଥା କହିବାକୁ ଚିତ, ଚିତ। ହଁ।
କାବରିଆ ଅଛି।
ଆଚ୍ଛା।
ଦୁର୍ଗିଆ ଅଛି।
ହଁ, ହଁ।
ସୁଲସୁଲିଆ ଅଛି।
ଇସ୍।
ପୁଟପୁଟିଆ ଅଛି।
ହଁ, ହଁ।
ଲାଉଣ୍ଡିଆ ଅଛି।
ହଁ।
ବେଲୁନିଆ ଅଛି।
ଆଚ୍ଛା।
ଭାଇ, ଶୋଇ ପଡ଼ିଥିଲେ ବୋଲି ତାର ଉପରେ ମାଟି ବସୁଥିଲେ।
ଓହୋ।
ଏଇ ପ୍ରକାର ଭାଇ 16ଟି।
16 ଚିତି, ଆଠ ନାଗ 16 ହେଲେ 12ଟି ବୁଢ଼ାର କଥା।
12ଟି ବୁଢ଼ାର କଥା।
ହଁ।
କହି ଦଉଛୁ।
ହଁ।
ହାଟୁଆ ବୁଢ଼ା।
ଆଚ୍ଛା।
କାଠୁଆ ବୁଢ଼ା।
ହଁ।
ବଲଦ ବୁଢ଼ା।
ହଁ, ହଁ।
ଘୁଷୁରୀ ବୁଢ଼ା।
ଆଚ୍ଛା।
ମନୁଷ ବୁଢ଼ା।
ହଁ,
ତମେ ସରଫ ଖେଲେଇ ଖେଲେଇ ଗୁଟେ ବୁଢ଼ା, ତମେ ବଦର ଲୁଗା ଢୋଲ ବଜେଇ ବଜେଇ ଗୁଟେ ବୁଢ଼ା।
ତମର ଇଏ ମାତ୍ର ବୁଢ଼ୀ ହେଇନି, ଆଉ ଦି ବେତ ଖଣ୍ଡେ, ଆଉ ଦିଟା ଖଣ୍ଡେ ପାଇବ ଭାଇ। ଇଏ ବୁଢ଼ୀ ହେଇନି।
ଏଇଟା ବୁଢ଼ୀ ହବା ଦେଖି, ବୁଢ଼ୀ ହେଇଛି।
ଆଠ ନାଗ 16 ଚିତି 12 ବୁଢ଼ା ଭାଇ, ଜାତିର କଥା ଟିକେ କହ, ଜାତି।
ଜାତିର କଥା।
ଆଚ୍ଛା।
ଜାତିର କଥା ବି କହି।
ହଁ, ହଁ।
ମୁଁ ଛାତିର କଥା ପଚାରିନି ଭାଇ, ଛାତି ବୋଲି କହୁଛ।
ଆମେ ବି ସେଇଟା ଏକା କହୁ ଭାଇ।
ଜାତି କଥା କହିଲି ବେଶ।
ଜାତିର କଥା।
ହଁ, ଏ ସଂସାର।
ପ୍ରକୃତରେ ଜାତି ହଉଛି ଭାଇ, ଆମର କର୍ମକୁ ନେଇ ନେଇ ଗୋଟେ ଗୋଟେ ଜାତି।
ଆଚ୍ଛା। ଆଚ୍ଛା।
ପ୍ରକୃତରେ ଆମର କର୍ମକୁ ନେଇ ନେଇ ଗୋଟେ ଜାତି।
ହଁ।
ପ୍ରକୃତରେ ଜାତି ହଉଛି ଭାଇ ଆମର ଦୁଇଟି ପ୍ରକାର।
କୋଉ କୋଉ ଜାତି ଭାଇ?
ଆମର ସ୍ତ୍ରୀ ହେଲା ଗୋଟେ ଜାତି ଆଉ ପୁରୁଷ ହେଲା ଗୋଟେ ଜାତି।
ତମେ
ନହେଲେ ଯେତିକି ଭାଇ ସବୁ ଯାକ ପାଣି ଫାଟ।
ପାଣି ଫାଟକ ଜାତି, କର୍ମ ଅନୁଯାୟୀ।
କର୍ମ ନେଇକି
ନହେଲେ ତମେ କହିଥିଲ ଭାଇ 8 ନାଗ 16 ଜାତି 12 ବୁଢା 13 ଜାତି ବୋଲି କହିଲ।
ହଁ।
ଏବେ ବ୍ରାହ୍ମଣ ଗୋଟେ ଜାତି, ବେଦ ପଢୁଛି ଭାଇ, ସେ ଗୋଟେ ଜାତି। ଆଉ ଆଦିବାସୀ ଭାଇମାନେ ମାଟି ପୂଜା କରୁଛନ୍ତି, ସିଏ ଗୋଟେ ଜାତି, ବୁଝିଲେ କି ନାଇଁ? ଆଉ କମାର ଗୋଟେ ଲୁହା ପିଟୁଛି, ସିଏ ଗୋଟେ ଜାତି। ଗଉଡ଼ ଗୋଟେ ଗାଈ ଚରଉଛି, ସିଏ ଗୋଟେ ଜାତି। ତମେ ସାପ ଖେଳୁଛ, ତମେ ଗୋଟେ ଜାତି ଭାଇ। ଆମେ ଅଧିକାରୀ କାମ କରୁଛୁ, ଆମେ ମଧ୍ୟ ଗୋଟେ ଜାତି। କିନ୍ତୁ ଏଇଟା କର୍ମକୁ ନେଇ ପାଣି ଫାଟକ ଜାତି। ସତ କଥା ମନେ।
ପ୍ରକୃତରେ ଜାତି ହଉଛି ଦିଟି, ସ୍ତ୍ରୀ ଗୋଟେ ଜାତି ଆଉ ପୁରୁଷ ଗୋଟେ ଜାତି।
ସ୍ତ୍ରୀ ଜୀବ ପରମ, ଦିନ ରାତି, ବୁଢାକୁ ବୁଢୀ, ସେମିତି ଭାଇ।
ପେଣ୍ଡିଆ।
ଆଉ ଏମିତି ସତ କଥା ଭାଇ, 8 ନାଗ 16 ଜାତି 12 ବୁଢା 13 ଜାତି। ହେଲେ ସାପ ଆଣିଥିଲେ କିଏ ହବ ଭାଇନା? ତମକୁ ପଇସା କିଏ ଦେବ? ହେଲେ ସାପ ଟିକେ
ଭାଇ ଦେଖ ଯେ ଆମେ 2-3 ଦିନ ହେଲାଣି ଆସିଲୁ ବିଦେଶ, କିନ୍ତୁ ଗୋଟେ ଦିନ ବି ସାପ ଖେଳିନି।
ଖେଳେ ନାହିଁ।
ପିଲା ଛୁଆ ଗଲେ ଉପାସ ରହିଗଲେ।
ସାପ, ଓହୋ, ସେମିତି ଭାଇ।
ସେଥିପାଇଁ ଆଜି ବର୍ଷା ହେଇଗଲା,
କାଲି ବର୍ଷା ହେଇଗଲା, କାଲି ତ ଟୋଟାଲି ସାପ ଭିତରେ ପଶିକି ଥିବ, ବାହାରି ନଥିବ ଭାଇ।
ଭିତରେ ସମିଗଲେ ଭାଇ।
ହଁ, ମୁଁ ଜାଣୁଛି ଭାଇ, ଭିତରେ ଏକା ପଶିକି ରହିଥିବ, କାତି ବି ଛାଡ଼ି ନଥିବ ଭାଇ।
ଛାଡ଼ିକିନି।
ସାପ ଟିକେ ଦେଖେଇ ଦିଅ।
ଆଚ୍ଛା ଭାଇ, ଭାଇ କାଢ ଟିକେ ସାପ ଦେଖେଇ ଦେବା ଆଜି। ସରଗଲେ ନେଇ ପାରଲେ ଯିବା।
ବାହାର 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 ବାହାର।
ଓମ୍ ଶ୍ରୀ ହରି ଓମ୍ ଗୋବିନ୍ଦ ହରି। ଏ ଆସୁଛି ଯାଉଛି କଳା ମାଣିକରେ, ଏ ତୋର ମଣିପୁରେ ତୋର ବାସ, ଏ ହରଙ୍କ କୃପାରୁ ତତେ ଖେଳାଉଛି, କ୍ଷମା କର ଉମା ଈଶ। ବଡ଼ା ଦୁଷ୍ଟ ଅଛି ଭାଇ ଏଇଟା।
ଭାଇ।
ଜୋର ଛାଡ଼ି।
ଭାଇ, ବ୍ୟାଟେରୀ ବୁଢୀ ହୋଇଗଲି ବୁଢୀ।
ଥଣ୍ଡାକୁ କାମ ନାଇଁ କରିବା ବୋଧେ।
ଭାଇନା, ଏଇଟା କି ନାଗଟା ଭାଇ?
ଏଇଟା ହଉଛି ଭାଇ ଗୋଖରା ନାଗ, ଆର ବହୁତ ରାଗ।
ବହୁତ ରାଗ।
ଜୋଗ ନେଇ ଛାଡି ଭାଇ ଏଇଟା। ବର୍ଷା କେ ମାଗୋ ଖୁସି ଭିତରେ ସମେଇ ଯିବା। ଆର ଗୋଟେ ଦେଖେଇ ଦଉଛୁ ଭାଇ।
ଏ ଭାଇ, ମୋର ପାଖେ ନା ମୁଇଁ ଧୀରେ।
ଏଇଟା ଭାଇ ଦଣ୍ଡା ସାପ, ଏଇଟା ହଉଛି ଦଣ୍ଡା ସାପ।
ଛାଡ଼ିକିରି ଦେଖ ଭାଇ।
ହେ ବନ୍ଧେ ହାଟ ହାଟ ବନ୍ଧେ ଚଉଘାଟ, ଏ ବନ୍ଧୁଛି ବରାଳ ଦେବୀ ଓ ଗୋବିନ୍ଦ ହରି, ହେ ହରଙ୍କ କୃପାରୁ ତତେ ଖେଳାଉଛୁ, ହେ କ୍ଷମା କର ଉମା ଈଶ। ଧରି ପକା ଭାଇ, ଖୁସି ଭିତରେ ସମିଯିବା ମଜା ନେଇନି।
ଭାଇ।
ଏ ଭାଇ, ଧରି ପକା, ଧରି ପକା, ଖୁସି ଭିତରେ ସମିଗଲେ ଆଉ ନେଇ ପାଉଛେ।
ହଁ ଭାଇ, ବହୁତ ବହୁତ ଖୁସି। ଆଉ ଭାଇ, ବେକରେ ବେକରେ ସବୁ ଝୁଲେଇକି ବୁଲୁଛ ସରଫ ଗୁଡାକ ଭାଇ, ବହୁତ ଖୁସି ଲାଗିଲା।
କଷ୍ଟରେ
ଆଉ କଣ କହୁଥିଲେ ଭାଇ, ପଦୁରେ କୁହ, ଯିବା, ବେଳ ବେଳ ନାହିଁ ଆଉ।
ହଁ ଭାଇ, ଦେଖ ଯେ, ଆମେ ତ ବିଦେଶରୁ ଆସିଛୁ।
ହଁ। ଆଚ୍ଛା।
କିନ୍ତୁ ଆମର ବନ୍ଧୁ ଗୋଟେ ଆସିଛି ବୋଲି ଆମ ଗ୍ରାମସ୍ଥଳକୁ ଆମେ ଶୁଣା ପାଇଲୁ।
ହଁ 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 ଭାଇ।
ସେଥିପାଇଁ ଆମେ ତାଙ୍କୁ ସାକ୍ଷାତ ହବୁ ବୋଲିକି ଏଠାକୁ ଆସିଅଛୁ।
ଆଉ ତମ ସଙ୍ଗାତ ମିତ୍ର ତାଙ୍କ ହେବେ କି?
ହଁ, କାଳେ ବନ୍ଧୁବାନ୍ଧବ ହେଇଥିବ।
ବନ୍ଧୁବାନ୍ଧବ ଏମିତି ତାହେଲେ ଦେଖା କରିବ ତମେ। ତାହେଲେ ସୁନାଶିର ଆପଣଙ୍କୁ କିଏ ସାକ୍ଷାତ କରିବା, ତୁମର ବନ୍ଧୁ ଜଣେ ଆସୁଛନ୍ତି, କଣ କହିବାର ଅଛି ପୁଣି?
କହିଯାଅ।
କିଏ କିଏ ତୁମ୍ଭେ, ଦିଅ ପରିଚୟ, ଯାଇ କହିବୁ ଆମେ ଶିବଙ୍କ ଛାମୁର।
ମୁଁ ସେଇ ଗନ୍ଧର୍ବ ଦେଶର ଗନ୍ଧର୍ବ ଚଢ଼େଇଆ, ନାମ ମୋର ସୁନାଶିର।
ତୁ ସେଇ ଗନ୍ଧର୍ବ ଦେଶର ଗନ୍ଧର୍ବ ଚଢ଼ିଆ ସୁନାଶିର?
ହଁ ହଁ, ମୁଁ ସେଇ ସୁନାଶିର।
ପ୍ରାଣୀ କିନ୍ତୁ ମନା କରିଥିଲେ ଏକାମ୍ବର ବନକୁ ନ ଆସିବା ପାଇଁ।
ଦେଇଥିଲେ, ରେ ମୂର୍ଖ ସାପୁଆ କେଳା, ଗନ୍ଧର୍ବ ଦେଶର ଗନ୍ଧର୍ବ ଚଢ଼େଇଆ, ସୁନା ଶିର ସହିତ ପୁଣି କରୁଅଛୁ ବାଦ।
ଏଇ ଏକାମ୍ବର ବନକୁ ନ ଆସିବା ପାଇଁ ଆଉ ବଧ ନ କରିବାକୁ ମନା କରିଥିଲେ ସେଇ ଚାରି ପକ୍ଷୀ ସେଇ ଚାରି ପକ୍ଷୀ ହେଲା କପୋତ, କପୋତୀ, ଶୁଆ, ଶାରୀ, ରାଜହଂସ, ମୟୂରୀ।
କରିଥିଲେ। ଏଇ,
ସେହି ଚାରି ପକ୍ଷୀ ବଧ କରିଥିବାରୁ ଆଜି ଶିବ କୋପର ହୋଇ ଆମ ଦୁଇ ଭାଇଙ୍କୁ ତକ୍ଷକ ଏବଂ କୁଳୀନକୁ ଶଙ୍ଖ ପଦ୍ମରାଗ ଦେଇଛନ୍ତି। ଏ ସୁନାସୁରର ଜୀବନକୁ ଘେନି ଯିବା ପାଇଁ ଯମର ଭୁବନ।
ବେଶ, ଶିବ ଦେଇଥିଲେ ବର ଯେ ପକ୍ଷୀ ମାରି ବଞ୍ଚିବୁ ବୋଲି, ତେଣୁ କରି ମୁହିଁ ବଧ କରିଅଛି।
ଯଦି ଜୀବନ ପ୍ରତି ଭୟ ଅଛି ରେ ପାମର, ତାହେଲେ ସାପୁଆ ଖେଳା ଆଗରେ ଶରଣ ପଶ ତୁ ଶୀଘ୍ର।
ହସେଇଲୁ ରେ ମୂର୍ଖ ସାପୁଆ କେଳା, ପିମ୍ପୁଡ଼ି ହୋଇ ହାତୀ ସହିତ କରୁଅଛୁ ବାଦ।
ତାହେଲେ ପ୍ରଥମେ ତୋର ଇଷ୍ଟ ଦେବତାକୁ ସ୍ମରଣ କରି ବାହୁ ଯୁଦ୍ଧ ପାଇଁ ହୁଅତୁ ପ୍ରସ୍ତୁତ।
ବେଶ, ତାହେଲେ ତୁମ୍ଭେ ମଧ୍ୟ ତୁମର ଇଷ୍ଟ ଦେବତାକୁ ସ୍ମରଣ କର।
ବୁଢ଼ା ବୁଢ଼ୀ ଗଲା ଭାଇ, ଏବେ ବୁଢ଼ୀର କାମ। ଛାଡ଼ି ଦିଅ ଆମର ବୁଢ଼ୀକେ। ମା ଗୋ, ଏଇଟା ସରଗଲା।
ନେଇଯା ହୋ।
ଏଇ ଯାଅ, ଏଇ ଯାଅ, ଏ ଭାଇ, ଧରି ପକ, ଆମର ସାରି ଦେବେ ଏମାନେ।
ନେଇଯିବା ହୋ।
ନେଇଯିବା, ଚାଲି ଯାଉଛୁ ଭାଇ।
ଭାଇନା, ଏ ବୁଢୀର ବହୁତ ଆଣ୍ଟ ଅଛି ଭାଇ, ଅଣ୍ଟା ନଇଁ ନଇଁ ଯାଉଛି ଅବଶ୍ୟ। ଭାଇନା, ଗୋଟେ ନେଇଗଲ ଭାଇ।
ଗୋଟେ ନେଇଗଲୁ ଭାଇ।
ଭାଇ, କହିଥିଲ ବନ୍ଧୁ ସହିତ ସାକ୍ଷାତ କରିବ ବୋଲି ଭାବୁଥିଲ, କିନ୍ତୁ ଏଥିରେ ଭାଇ ତମର କିଛି ନାହିଁ।
ଗୋଟେ ବୁଢ଼ୀକେ ନେଇଗଲୁ।
ଯୋଉ ସାପ ଆଣିଛ ତାର ମଧ୍ୟ ବିଷ ନାହିଁ, ଏ ବୁଢୀର ଅଧିକ ବିଷ ଅଛି ଯାହା ଦେଖିଲି ଭାଇ।
ଆଟା ସମ୍ଭାଲୁଛି ବୋଲେ କମ।
ଭାଇ, ତା ଭାଇଟା ପଳେଇ ଆସୁଛ ବର୍ତ୍ତମାନ।
ହଉ, ଚାଲି ଯାଉଛୁ ଭାଇ।
ଆଉ କାହାକେ କହିବ ନାହିଁ ମତେ ଭାଇ, କିଛି କହିବ ନାହିଁ, ତମେ ନିଜ ଦେଶକୁ ପଳ ଭାଇନା, ହେଲା।
କ୍ରନ୍ଦନ ବାଣୀ ଶୁଭିଲା ମୋର କର୍ଣ୍ଣେ ଯାଇ, ଦେଖିଲି ଚାହିଁ ନନା ତ ଶୋଇଣ ଅଛଇ, ଦେଖିଲି ଚାହିଁ। ଧାଇଁ ଧାଇଁ ଅତି ଶୀଘ୍ରେ ବାହାରି ଆସିଲି।
ଆଚ୍ଛା।
ଭାଉଜ ନିକଟେ ଆସି ପ୍ରବେଶ ହୋଇଲି, କାନ୍ଦଇ ଭାଳି ଶୁଣି ମୁଁ ତାଟକା ହୋଇଲି, କାନ୍ଦଇ ଭାଳି। ଦୂରେ ପଚାରୁଛି ଭାଉଜଙ୍କୁ ଚାହିଁ।
ଆଚ୍ଛା।
କିମ୍ପାଇଁ କାନ୍ଦୁଛୁ ଭାଉ କହ ଲୋ ବୁଝାଇ।
ଆସିଲି ଧାଇଁ, ନନା ତ ଶୋଇଣ ଅଛଇ, ଆସିଲି ଧାଇଁ।
ଭାଉଜ ବୋଲଇ ଏହା ଶୁଣ ରେ ସାନୁଜ, ନନାକୁ ତୋର ଦଂଶି ଦେଲା ଐରାଜ, ରାତ୍ରରେ ଆଜ ସହି ନ ପାରିଲେ ତା ତେଜ, ରାତ୍ରରେ ଆଜ। ତେଣୁ ତାଙ୍କର ଏଠାରେ ହୋଇଲା ମରଣ, ଏଣୁ କାନ୍ଦୁଅଛୁ ଆମ୍ଭେ ବିକଳ ହୋଇଣ। ସାନୁଜ ଶୁଣ, ସେ ମୋର ଗଳାର ରତନ, ସାନୁଜ ଶୁଣ।
ବୋଲଇ ଭାଉଜଙ୍କ ମୁଖ ଚାହିଁ।
ଆଚ୍ଛା।
ନନାକୁ ମୋହର ମଲା ତତେ ରଖିବ।
ଲୋ ଚାନ୍ଦ ମୁହିଁ, ଏଥିରେ ରାଜି ହୁଅ ତୁଇ ଲୋ ଚାନ୍ଦ ମୁହିଁ। ଆମ ରାଜେ ଯିବା, ମଢ଼କୁ ଦହନ କରି ଆମ ରାଜେ ଯିବା, ସେଠାରେ ଅନ୍ତ୍ୟେଷ୍ଟି କ୍ରିୟା ସମାପ୍ତ କରିବା, ସୁଖେ ରହିବା, ପ୍ରୀତିରେ ପ୍ରୀତି ବଢ଼ାଇବା, ସୁଖେ ରହିବା।
ଏହି କଥା ଚଳି ଆସୁଅଛି।
ଆଚ୍ଛା।
ପୂର୍ବରୁ ଏହି କଥା ଚଳି ଆସୁଅଛି। ନନା ଯେବେ ମରିଯାଏ ଦିଅର ପାଳୁଛି, କୂଳରେ ଅଛି। ଏଥିରେ ଦୋଷ ନାହିଁ କିଛି, କୂଳରେ ଅଛି। ତ୍ରେତା ଯୁଗେ ରାମଚନ୍ଦ୍ର ବନବାସ ଗଲେ।
ଆଚ୍ଛା।
ତାରା ରାଣୀକୁ ନେଇଣ ସୁଗ୍ରୀବଙ୍କୁ ଦେଲେ ଲଙ୍କାରେ ଭଲେ।
ସେ ତ ବୋହୂଙ୍କୁ ବିବାହ ହେଲେ।
ଲଙ୍କାରେ ଭଲେ।
ଏହିପରି କେତେ ଦିନ ବନେ କଟାଇଲେ, ଏହିପରି କେତେ ଦିନ ବନେ ରାମ ଲକ୍ଷ୍ମଣ ନଥିବା ସମୟରେ ଗଲେ, ଭିକ୍ଷା ମାଗିଲେ, ସୀତାଙ୍କୁ ବଳତ୍କାରେ ନେଲେ, ଭିକ୍ଷା ମାଗିଲେ।
କିଛି ଦିନ ପରେ ରାମ ଲକ୍ଷ୍ମଣ ଆସିଲେ।
ଆଚ୍ଛା।
ସୀତା ସୀତା ବୋଲି ଦୁହେଁ ଡାକ ପକାଇଲେ।
ହଁ।
ଚାହିଁ ଦେଖିଲେ। ବନ ମଧ୍ୟେ ବୁଲୁ ବୁଲୁ ସୁଗ୍ରୀବ ଭେଟିଲେ।
ଆଚ୍ଛା।
ବନ ମଧ୍ୟେ ବୁଲୁ ବୁଲୁ ସୁଗ୍ରୀବ ଭେଟିଲେ।
ହଁ।
ତାଙ୍କର ଦୁର୍ଦଶା ସବୁ ରାମକୁ କହିଲେ।
ମିତ୍ର ବସିଲେ, ତହୁଁ ବାଳୀକି ବଧ କଲେ, ମିତ୍ର ବସିଲେ।
ବଳି ଭାର୍ଯ୍ୟା ତାରା ରାଣୀ ସୁଗ୍ରୀବଙ୍କୁ ଦେଲେ।
ଆଚ୍ଛା।
ତାରା ରାଣୀ ସୁଗ୍ରୀବଙ୍କୁ।
ସୁଗ୍ରୀବଙ୍କୁ ଦେଲେ, ହନୁ ଯେ ଗଲେ, ଯାଇଣ ଲଙ୍କାରୁ ଅଇଲେ, ହନୁ ଯେ ଗଲେ। ସମୁଦ୍ରରେ ବନ୍ଧ ବାନ୍ଧି ଲଙ୍କାକୁ ଚଳିଲେ, ସମୁଦ୍ରରେ ବନ୍ଧ ବାନ୍ଧି ଲଙ୍କାକୁ ଚଳିଲେ। ରାବଣର ସୈନ୍ୟ ସାଙ୍ଗତରେ ଯୁଦ୍ଧ କଲେ, ସୈନ୍ୟଙ୍କ ତୁଲେ, ସେଥିରେ ରାମ ଜୟ ହେଲେ, ସୈନ୍ୟଙ୍କ ତୁଲେ।
ଚୋରି କରିବାରୁ ସେଇମାନେ ମଲେ।
ଆଚ୍ଛା।
ତୁଇ ମଧ୍ୟ ଚାଲିଯିବୁ ମତେ ନ ରଖିଲେ।
କହୁଛି ଭଲେ, ଦଣ୍ଡ ବିହିବେ ପ୍ରଭୁ ଥିଲେ।
କହୁଛି ଭଲେ। ଶୁଣି ଦିଅର ଯେ ଗୁଣି ଡାକି ଗଲା।
ଆଚ୍ଛା।
ଗୀତେ କହେ ଟଙ୍କଧର ପ୍ରଧାନ ରଚିଲା।
ହଁ।
ଶୁଣ ସୁଜନ, ଏଥିରେ ଦୋଷ ମୋର ଘେନ, ଶୁଣ ସୁଜନ।
ହଁ।
ଥିଲେ ଗୁଣିବର।
ଥିଲେ ଗୁଣିବର ଆସିବ ଧାଇଁ, ଏ ଥିଲେ ଗୁଣିବର।
ସରି ଯାଇଅଛି ମୋର ଗୋ, ସରି ଯାଇଅଛି ମୋର ଅଗ୍ରଜ ଭାଇ, ଏ ଥିଲେ ଗୁଣିବର। ଯୁଗେ ଭାଇ ଅଇଲା କି ଯୁଗେ ନ ଅଇଲା, କି ଯୁଗେ ନ।
ଆଚ୍ଛା।
ହସ୍ତେ ଧରି ଅଠାନ